ଏମିତି ଅସନତା କଥା କେମିତି କହିପାରୁଛୁ?
ପରିସ୍ଥିତି ସେଇଭଳି ହେଇଯାଇଛି ଭାଇ, ନହେଲେ ଏମିତି କଥା ମୁଁ କେବେ ବି କହିନଥାନ୍ତି।
ଦେଖ ବିନୟ, ପରିସ୍ଥିତିର ବୋଝଟା ମୋ ମୁଣ୍ଡ ଉପରେ ବି ଲଦି ହେଇଯାଇଛି। କେବଳ ବାପାଙ୍କ ଅପରେସନ ପାଇଁ ମୁଁ ଚୁପ୍ ହେଇ ରହିଛି। ଦେଖ, ଲକ୍ଷେ ଟଙ୍କା ଯୋଗାଡ଼ କରିପାରିଲିନି ବୋଲି ବାପା ଦାର ଟଙ୍କାରେ ମେଡିକାଲ ଚାଲିଗଲେଣି।
ହେଲେ ଏପର୍ଯ୍ୟନ୍ତ ଅପରେସନ ତ ହେଇନାହାନ୍ତି ନା?
ଆରେ ତାମାନେ ତୁ କହୁଛୁ ମୁଁ ବାପାଙ୍କୁ ଯାଇ କହିବି ସେ ଅପରେସନଟା ବନ୍ଦ କରି ସେ ତତେ ଆଣି ଲକ୍ଷେ ଟଙ୍କା ଦେବେ, ଆଉ ତୁ ତ ଚାକିରି ପାଇଛୁ, ତ କାହାକୁ ଦେବୁ? ନାଇଁ ରେ ବିନୟ, ନାଇଁ। ଏମିତି ଅବିବେକ କଥା ମୁଁ ବାପାଙ୍କୁ କେବେ ବି କହିଦେବି।
ଦେଖ ଭାଇ, ଚାକିରିଟା ହାତ ଛଡ଼ା ହେଲେ ମୁଁ ଅସୁବିଧାରେ ପଡ଼ିଛି ଭାଇ।
ଆରେ ଲକ୍ଷେ ଟଙ୍କା ବଦଳରେ ତୁ ଯେ ଚାକିରି ପାଇଯିବୁ ତାର କିଛି ଗ୍ୟାରେଣ୍ଟି ଅଛି?
ମୁଁ କଥାବାର୍ତ୍ତା କରିସାରିଛି ଭାଇ। ମୋ ଚାକିରି ହେଇଗଲେ ଆମେ 3 ମାସ ଭିତରେ ବାପାଙ୍କର ଅପରେସନଟା ସାରିଦେବା।
ଦେଖ ବିନୟ, ବାପାଙ୍କୁ ଆମେ ପ୍ରତି ମାସରେ ମେଡିସିନ ଠିକ ସେ ଦେଇପାରୁନୁ। ଟ୍ୟୁମରଟା ବଢି ବଢି ଯଦି କ୍ୟାନ୍ସର ହେଇଯାଏ, ସେଥିପାଇଁ କିଏ ଦାୟୀ, ତୁ ନା ମୁଁ?
ଯଦି ସେ ଲୋକଟା ଟଙ୍କା ଦେଇନଥାନ୍ତା?
ତୁ ବି ତୋ ଚାକିରି ପାଇଁ ଆଶା କରିନଥାନ୍ତୁ।
ଭାଇ!
ଦେଖ, ସେ ଲୋକଟା କିଏ, କାହିଁକି ଟଙ୍କା ଦେଲା, କଣ ପାଇଁ ଦେଲା, ସେ କଥା ଭାବିବା ପାଇଁ ଆମ ପାଖରେ ସମୟ ନାହିଁ। ତୁ ତ ଜାଣିଛୁ ବାପା ଆମର କେତେ ରାଗି ଲୋକ। ଠିକ ଟାଇମରେ ଯଦି ଆମେ ମେଡିକାଲରେ ନ ପହଞ୍ଚେଇବା, ବାପାଙ୍କର ଟେନସନ ଆହୁରି ବଢିଯିବ। ଶୁଣ, ଯେତେ ଶୀଘ୍ର ପାରୁଛୁ ତୁ ମେଡିକାଲ ଯାଇ ପହଞ୍ଚ, ମୁଁ ତ ପଛ ପଛ ଯାଇ ପହଞ୍ଚ। ହେଲା, ଯା ଶୀଘ୍ର ପା।
ଏଠି କେହି କାହାର ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଚାକିରିଟା ମୋର ହାତ ଛଡ଼ାଯିବ, ଅଥଚ ମୁଁ କିଛି କରିପାରିବିନି। ଯଦି ସେ ଲୋକଟା ବାପା ଯୋଉ ଟଙ୍କାଟା ଆଣି ଦେଇଛି ଯଦି ମୋତେ ଦେଇଦିଅନ୍ତା। ଓଇ, ତୁ ଏଠିକି କଣ କରୁଥିଲୁ ସେଠି?
ବାହାରେ ବସିଥିଲି ବାବୁ। ମେଡିକାଲ ଯିବାକୁ ମୋର ଇଚ୍ଛା ଥିଲା ଯେ, ହେଲେ ଶ୍ରାବଣୀ ପରା ମତେ ମନା କଲା। କହିଲା ଅପରେସନ ସରିଯାଉ, ତାପରେ ଯାଇ ବାପାଙ୍କୁ ଦେଖା କରିବ, ତମେ ଘର ଜଗିଥା।
ଆଚ୍ଛା, ମୋର ଗୋଟେ କଥା ରଖିବୁ?
କହୁନାହାନ୍ତି ବାବୁ।
ମୁଁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି। ହଁ। ଆଚ୍ଛା, ମୁଁ ଏଥିରେ ପାସ୍ ବି କରିଯାଇଛି। ଆଜିକାଲି ଯୁଗ ଯୋଉ ଭଳି ହେଲାଣି, କିଛି ହାତ ଗୁଞ୍ଜା ନଦେଲେ ଚାକିରିଟା ଧରିପାରିବନି ନା।
ହେଲେ ବାବୁ, ଏକଥା ମତେ କହିବାର ମାନେ କଣ ଅଛି?
ତୋତେ ଏଇଥିପାଇଁ କହୁଛି କି ତୁ ଯୋଉ ଟଙ୍କାଟା ଆଣି ବାପାଙ୍କୁ ଦେଇଛୁ, ସେ ଟଙ୍କା ତୁ ମତେ ଦେ।
କଣ କହିଲେ ବାବୁ? ମୁଁ ସେ ଟଙ୍କାଟା ଆଣି ଆପଣଙ୍କୁ ଦେବି?
ହଁ।
ନାଇଁ ବାବୁ ନାଇଁ, ସେ କଥା କେମିତି ହବ? ବାପା ପରା ସେ ଟଙ୍କା ନେଇ ଅପରେସନ ହବାକୁ ଚାଲିଗଲେଣି। ଏ କ୍ଷେତ୍ରରେ ଏମିତି କଥା କଣ କେବେ ଗ୍ରହଣୀୟ? ମୁଁ ପାରିବିନି ବାବୁ, ସେ ବାପାଙ୍କ ପାଖରୁ ସେ ଟଙ୍କା କେବେ ଫେରେଇ ଆଣିବିନି। ମତେ ତମେ କ୍ଷମା କରିଦିଅ ବାବୁ, ମତେ ତମେ କ୍ଷମା କରିଦିଅ।
ଏଇ, ତୁ ଦାନବୀର ହରିଶ୍ଚନ୍ଦ୍ର ଭାବୁଛୁ? ଚାକିରିଟା ମୋର ଯଦି ଭଲରେ ଭଲରେ ତ ଭଲ କଥା, ଆଉ ତା ନହେଲେ ତୁ କେମିତି ଏ ଘରେ ମୁଁ ତୋତେ ଦେଖିବି।
ବାବୁ, ତମେ ମୋ ଉପରେ ଯେତେ ବିରକ୍ତ ହେଇ ରାଗିଲେ ବି ମତେ ଜମା ଖରାପ ଲାଗିବନି, କାହିଁକି ନା ମୋ ବାପା ମତେ ଗ୍ରହଣ କରିସାରିଛନ୍ତି ଆଉ ମୋ ପୁଅର ଅଧିକାର ବି ପାଇସାରିଛି। ଏ ଘରେ ଟଙ୍କା, ଘରର ଆର୍ଥିକ ପରିସ୍ଥିତି ସେତେଟା ଭଲ ନୁହେଁ ବୋଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏ 2 ଦିନ ଭିତରେ ମୁଁ ଯାହା ଭାବୁଛି ଏ ଘରରେ ଘୋର ଅର୍ଥର ଅଭାବ ରହିଛି। ହେ କରୁଣାମୟ ଠାକୁର, ଏ ପରିବାରର ଦୁଃଖ ଦୂର କର ପ୍ରଭୁ, ତମ ପାଦ ତଳେ ମୋର ଏତିକି ଗୁହାରି।
ହେଲେ ମୋ ଦୁଃଖ ଦୂର ହବ କେମିତି? କଣ ମତେ ଦେଖି ତମେ ଏମିତି ଚମକି ପଡିଲ?
ପୂଜା ମା, ତମେ ଏଠି?
ହଁ, ମୁଁ ଏଇଟା ମୋ ଶାଶୁ ଘର। ମୁଁ ଏଠିକି ବୋହୂ ଆସିବା କଥାଟା ତମେ ଆଗରୁ ସତରେ ଜାଣିନଥିଲ ନା ଏଠି ଆସି ମତେ ଦେଖି ସାରିଲା ପରେ ନ ଦେଖିବାର ବାହାନା କରୁଥିଲ?
ନାଇଁ ପୂଜା ମା, ତମେ ମତେ ବିଶ୍ୱାସ କର, ତମେ ଏ ଘରେ ଆଗରୁ ବାହା ହେଇଛ, ମୁଁ ଆଗରୁ ଜାଣିନଥିଲି।
ପରଦିନ ରାତି ଅଧରେ ତମେ ଆସି ଏଠି ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ବାପା ବୋଉ କାହାକୁ ଜଣକୁ ଏ ଘରକୁ ନେଇ ଆସିଛନ୍ତି, ଯାହା ଫଳରେ ମୋ ସ୍ୱାମୀ ବହୁତ ବିରକ୍ତ ହଉଛନ୍ତି। ତାଙ୍କୁ ତ ମୁଁ କେବେ ବି ହେଲେ ପ୍ରଶ୍ନ କରିପାରିବିନି। ହେଲେ ମୋ ମନରେ ପ୍ରଶ୍ନ ହେଲା, କିଏ ସେ ଲୋକ?
ତମେ କଣ ପରଦିନ ରାତିରେ ମତେ ଦେଖିନଥିଲ?
ନା। କାଲି ଯେତେବେଳେ ବାପାଙ୍କ ଅପରେସନ ଆଉ ଲକ୍ଷେ ଟଙ୍କାକୁ ନେଇ ଅଶାନ୍ତିର ଝଡ଼ ସୃଷ୍ଟି ହେଲା, ଦେଖିଲେ ଅଶାନ୍ତିର ଝଡ଼ଟା ହଠାତ୍ ବନ୍ଦ ହେଇଗଲା। ସେତେବେଳେ ମନରେ କୌତୂହଳ ସୃଷ୍ଟି ହେଲା ତମକୁ ଦେଖିବା ପାଇଁ। ମନରେ ଧାରଣା ଆସିଲା, ଇଏ ଆଉ ମୋ ନାଗର ଭାଇ ନୁହେଁ ତ। ନୂଆ ବୋହୂଟା ମୁଣ୍ଡରେ ଓଢ଼ଣା ଦେଇ ଘର କୋଣରେ ଏପଟ ସେପଟ ହେଇ ତମକୁ ଦେଖି କେମିତି ତମ ସହିତ ଦିପଦ କଥା ହେବି ସେଇ ସୁଯୋଗକୁ ଖୋଜିଲି।
ବାପା ଖାଇବା ଖବରଟା ମେଡିକାଲ ଯିବା ପୂର୍ବରୁ ମୋ ଉପରେ ଛାଡ଼ି ଦେଇଗଲେ। ସେତେବେଳେ ମୁଁ ବହୁତ ଖୁସି ହେଇଗଲି। ମନେ ମନେ ଭାବିଲି, ଯାହଉ ମୋ ନାଗର ଭାଇ ସହିତ ଦିପଦ କଥା ହେବି।
ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏମିତି ଗୋଟେ ସୁଯୋଗ ପାଇଁ, କାହିଁକି ନା ଆମ କଥା ଆରମ୍ଭ ଏଇଠି ଆଉ ଶେଷ ବି ହବ ଏଇଠି।
କିନ୍ତୁ କାହିଁକି?
ମୁଁ ଆଉ ଏ ଘରେ ରହିବିନି।
ତମେ ଏ ଘରେ କାହିଁକି ରହିବନି? ତମେ ଏ ଘରେ ରହିବା ପାଇଁ ମୋ ଶ୍ୱଶୁରଙ୍କୁ କଥା ଦେଇଛ।
କଥା ଦେଲା ବେଳେ ମୁଁ ଜାଣିନଥିଲି ତମେ ଏ ଘରେ ବାହା ହେଇଛ ବୋଲି।
ହେଲେ ମୁଁ ଏ ଘରେ ବୋହୂ ହେବା ସହିତ ତମ ରହିବାର ସମ୍ପର୍କ କଣ?
କେମିତି ସମ୍ପର୍କ ନାହିଁ ମୋ ପୂଜାମା, କେମିତି ସମ୍ପର୍କ ନାହିଁ? କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ ମୁଁ ତମ ଘରର ପୁରୁଣା ଚାକର, ଆଉ ଆମ ଦି ଜଣଙ୍କ ଭଲ ପାଇବାକୁ ନେଇ ତମେ ମତେ ବାହା ହେବାକୁ ଚାହୁଁଥିଲ, ସେତେବେଳେ ତମ ବୋହୂ ପଣିଆରେ କଣ କଳଙ୍କ ଲାଗିବନି?
କାହିଁକି? ଆମେ ଆମ ସମ୍ପର୍କକୁ ଗୋପନରେ ରଖିବା।
କେମିତି ଗୋପନରେ ରଖିବ ପୂଜାମା? କେମିତି ତମେ ଗୋପନରେ ରଖିବ? ତମ ବାପା ଭାଇ ଏ ଘରକୁ ଝିଅ ଦେଇ ସେ କଣ ଚୁପ୍ ହେଇ ଘରେ ବସି ରହିବେ? ସେ ଯେତେବେଳେ ମତେ ଆସି ଦେଖିବେ ମୁଁ ତାଙ୍କ ଘରର ପୁରୁଣା ଚାକର, ସେତେବେଳେ ପରିସ୍ଥିତିଟା କଣ ହବ ତମେ ଚିନ୍ତା କରିପାରୁଛ ତ?
ନାଇଁ ନାଇଁ ନାଇଁ, ସେମିତି କିଛି ବି ଘଟଣା ଘଟିବନି। ତା ଛଡ଼ା ସେମାନେ କେବେ ବି ହେଲେ ଚାହିଁବେନି ଯେ ତାଙ୍କ ଭଉଣୀ କି ଝିଅର ସର୍ବନାଶ ବୋଲି। ତା ଛଡ଼ା ସେମାନେ କେଇ ଘଣ୍ଟା ପାଇଁ ଏ ଘରକୁ କୁଣିଆ ହେଇ ଆସିବେ, ସେଇ ସମୟଟା ତମେ ଆଳ ଦେଖି ବାହାରେ ରହିଯିବ।
କାହିଁକି ପୂଜାମା, କାହିଁକି କାହିଁକି ତମେ ମତେ ଚୋର ସଜାଇ ତମ ଘରେ ରଖିବାକୁ ଚାହୁଁଛ? କି ଲାଭ ପାଇବ ତମେ?
ଲାଭ ହଉଛି ମାନସିକ ଶାନ୍ତି, ସୁଖ ପାଇବି ଅମାପ। ମୋ ପ୍ରଥମ ପ୍ରେମକୁ ମୋ ଆଖିରେ ଦେଖିପାରିବି, ତମ ଭଲ ମନ୍ଦ କଥା ବୁଝିପାରିବି। ଆଠାରୁ ବଳି ସୁଖ ମୋ ପାଇଁ କଣ ଅଛି? ଏ ନାଗର ଭାଇ, ତମେ କାହିଁକି ଅମାନିଆ ହଉଛ କହିଲ? ଜୀବନ ସାରା ପାଇଁ ତମେ କଣ ମତେ ଦୁଃଖ ଦବା ବୋଲି ପ୍ରତିଜ୍ଞା କରିଛ? ଏ ନାଗର ଭାଇ, ଏଇ ତମେ କଣ ମତେ ଏତିକି ଟିକେ ଦୟା କରିବ? ଏତିକି ଟିକେ ଦୟା କରିବ?
ଏଇ, ତମେ ମତେ ଛୁଇଁଦେଲ କାହିଁକି?
କାହିଁକି ତମକୁ ଛୁଇଁଦେଲେ କଣ ହେଲା?
ବାପା ମତେ ପୁଅ ବୋଲି ଗ୍ରହଣ କରିସାରିବା ପରେ ମୁଁ ପରା ହିସାବରେ ତମର ଦେଢଶୁର ହେବି।
ହେଲେ ମୋ ସ୍ୱାମୀ ତମକୁ ବଡ ଭାଇ ବୋଲି ଗ୍ରହଣ କଲେ ସିନା।
ହେଲେ ତମର ମତେ ଛୁଇଁବା ଠିକ ନୁହେଁ।
କାହିଁକି?
ଯେତେ ଯାହା କହିଲେ ବି ମୁଁ ହଉଛି ତମ ପାଇଁ ଜଣେ ପରପୁରୁଷ।
ଏ ଦୁନିଆରେ ଗୋଟିଏ ପତ୍ନୀ ପାଇଁ ତା ସ୍ୱାମୀକି ଛାଡ଼ିଦେଲେ ସିଏ କଣ ଆଉ କାହାରିକୁ ବି ଛୁଇଁ ପାରିବନି? ସବୁ ସମ୍ପର୍କ ଗୁଡାକ କାଟିଦେଇ ସିଏ କଣ ତା ପାଇଁ ପରପୁରୁଷ ହେଇଯିବ?
କିନ୍ତୁ ଆମ ଭିତରେ
ଆମ ଭିତରେ ସେମିତି କିଛି ବି ଅପବିତ୍ରତା ସୃଷ୍ଟି ହେଇନି।
ନାଇଁ ପୂଜାମା, ନାଇଁ, ମୋ ମନକୁ ମୁଁ ଜମା ବୁଝେଇ ପାରୁନି। ତମେ ମତେ କ୍ଷମା କରିଦିଅ ପୂଜାମା, ମୁଁ ଆଉ ଏଠି ରହିବିନି, ଏ ଘର ଛାଡି ଚାଲିଯିବି ମୁଁ।
ଠିକ ଅଛି, ଚାଲିଯିବା ପାଇଁ ତମେ ଯଦି ଏତେ ଦୃଢ ପରିକର, ତାହେଲେ ମୁଁ ମଧ୍ୟ ଭୁଲିଯିବି ତମକୁ। ଜାଳି ପୋଡି ପାଉଁଶ କରିଦେବି ଆମ ପ୍ରେମ ଭଲ ପାଇବାକୁ, ପାଉଁଶ କରିଦେବି। ଚାଲିଯାଅ ତମେ, ଚାଲିଯାଅ।
ପୂଜାମା।
ଭାବିନେବି ତମେ ହଉଛ ମୋ ପାଇଁ କଳା ନାଗର। ତମକୁ ଭଲ ପାଇବାଟା ଅଭିଶାପ। ତମେ କେବେ କାହାକୁ ମନ କିଣି ପାରିବନି। ତମେ ମନକୁ ଭାଙ୍ଗି ରୁଜି ଚୁରମାର କରିଦିଅ। ମୁଁ ଏଇଠି ସହିଯାଉଛି, ମୋ ଉପରେ ପାଦ ରଖି ତମେ ଚାଲିଯାଅ, ଚାଲିଯାଅ ତମେ। ଭାବିନେବି ତମେ ହଉଛ ମୋ ପାଇଁ କଳଙ୍କର କଳା ନାଗର। ଚାଲିଯାଅ ତମେ। ତମେ କେବେ କାହା ମନକୁ କିଣି ପାରନି। ତମେ ମନକୁ ଭାଙ୍ଗି ରୁଜି ଚୁରମାର କରିଦିଅ। ତମେ ମନ ନାଗରିକ, ପ୍ରେମ ନାଗର ନୁହେଁ। ତମେ ହଉଛ ମୋ ପାଇଁ କଳଙ୍କର କଳା ନାଗର।
କାଲି ଯିଏ ସାଜିଥିଲା ତା ମନର ମିତ, କେମିତି ଛାଡ଼ିବ ଆଜି ତାର ହାତ। କାଲି ଯିଏ ସାଜିଥିଲା ତା ମନର ମିତ, କେମିତି ଛାଡ଼ିବ ଆଜି।